ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର ଯେଉଁ ସମସ୍ୟା ରହିଛି, ଆପଣଙ୍କ ଛୋଟ କତରୁ ବଡ଼ ପର୍ଯ୍ୟନ୍ତ, ମାନେ ୟଙ୍ଗ ପର୍ସନ୍ ପର୍ଯ୍ୟନ୍ତ, ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ କ'ଣ ଏବେ ରହିଛି? ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବା, ଆଣ୍ଠୁଗଣ୍ଠି ଫୁଲିବା, ଅତ୍ୟଧିକ ଦରଜ ହେବା। ତ ଏଇସବୁ ପ୍ରୋବ୍ଲେମ୍ ବହୁ ମାତ୍ରାରେ ରହିଛି। ତ ତାକୁ ଆଜି ଆମେ କେମିତି ସର୍ଟ ଆଉଟ୍ କରିବା, ତା ମଧ୍ୟ ମୁଁ ଆପଣଙ୍କୁ ଅନଲାଇନ୍ ପ୍ରାକ୍ଟିକାଲରେ ଆପଣଙ୍କୁ ଦେଖେଇବି। କ'ଣ ବ୍ୟବହାର କଲେ ଆପଣଙ୍କୁ ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ଯେଉଁ ଫୁଲିବା, ଯନ୍ତ୍ରଣା ହେବା ଏବଂ ଗୋଡ଼ ମକଚିବା ମଧ୍ୟ ସମ୍ପୂର୍ଣ୍ଣ କ୍ଲିଅର୍ ହେବ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କ'ଣ ବ୍ୟବହାର କଲେ ତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ସମସ୍ୟା ତାକୁ କ୍ଲିଅର୍ କରିବେ। ଆପଣ ମେଡ଼ିସିନ ଖାଉଛନ୍ତି, କଣ୍ଟିନ୍ୟୁ ଆପଣ ମେଡ଼ିସିନ ଖାଉଛନ୍ତି, ତାପରେ ମଧ୍ୟ ଆପଣଙ୍କର କୌଣସି ଫଳପ୍ରଦ ହେଉନାହିଁ। ତ ଆପଣଙ୍କୁ କୌଣସି ମେଡ଼ିକାଲ ଷ୍ଟୋରକୁ ଯିବା ପାଇଁ ପଡ଼ିବନି କି କୌଣସି ମେଡ଼ିସିନ ଖାଇବା ପାଇଁ ପଡ଼ିବନି। ତ ଆଜି ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଲାଇଭ୍ ପ୍ରାକ୍ଟିକାଲ ଆପଣଙ୍କୁ ଦେଖେଇବି, କ'ଣ କ'ଣ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଯେଉଁ ଗୋଡ଼ ଫୁଲିବା ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବା ସମ୍ପୂର୍ଣ୍ଣ ଆପଣଙ୍କୁ ଗୋଟିଏ ଚୁଟକିରେ ଗାୟବ ହେଇଯିବ। ପ୍ରଥମ ଆପଣ କରିବେ, ଘରୋଇ ଆପଣ ବ୍ୟବହାର କରୁଥିବେ ଆପଣଙ୍କର ଖାଦ୍ୟ ସରଞ୍ଜାମ ଲବଙ୍ଗ। ତ ଆପଣ ହେଉଛି ଲବଙ୍ଗକୁ କ'ଣ କରିବେ? ଲବଙ୍ଗକୁ କମ୍ ସେ କମ୍ 2-3 ମିନିଟ୍ ତାକୁ ଭଜେଇବେ ଗୋଟେ ତାୱାରେ। ଆପଣ ଯେମିତି ଗରମରେ ଆପଣ ତାକୁ ଭାଜିଦେବେ। ଆପଣ ନିହାତି ଆପଣ ଜାଣିଥିବେ ଭାଜିବା। ତ ଆପଣ ତାକୁ ଭାଜିଦେବେ। ତାପରେ କ'ଣ କରିବେ ନା ତାକୁ ସମ୍ପୂର୍ଣ୍ଣ ପାଉଡ଼ର ବନେଇଦେବେ। ତାପରେ ଆପଣ ଆଣିବେ କ'ଣ ନା ଆପଣଙ୍କ ରସୁଣ। ପ୍ରତିଦିନ ଆପଣ ବ୍ୟବହାର ଖାଦ୍ୟରେ ଆପଣ ବ୍ୟବହାର କରୁଛନ୍ତି ରୋଷେଇ ସରଞ୍ଜାମରେ ରସୁଣ, ତାକୁ ମଧ୍ୟ ଆପଣ ରସୁଣ କମ୍ ସେ କମ୍ 2-3 ପିସ୍ ରସୁଣକୁ ଛେଞ୍ଚି ଦେବେ। ତାପରେ ସେଥିରେ ଆପଣ ମାଷ୍ଟର ଅଏଲ୍, ଯିଏକି ଆମେ କହିବା ସୋରିଷ ତେଲ, ସୋରିଷ ତେଲକୁ ସେଥିରେ ଆପଣ ଭଲ ଭାବରେ ମିକ୍ସ କରିଦେବେ। ଅଳ୍ପ ମାତ୍ରା, ସମ୍ୟକ ମାତ୍ରାରେ କର୍ପୂର ଯଦି ଆପଣଙ୍କ ଘରେ ଥିବ, ତ କର୍ପୂର ଟିକେ ସେଥିରେ ଦେଇଦେବେ। ତ ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ମିକ୍ସ କମ୍ ସେ କମ୍ 100 ଗ୍ରାମ ସୋରିଷ ତେଲ ସେଥିରେ ନେବେ। 100 ଗ୍ରାମ ସୋରିଷ ତେଲ ନେବେ। ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ତାକୁ ଗରମରେ ଫୁଟିବେ ତାଙ୍କୁ, ଯେମିତି ଆପଣ ରାଇ ତେଲକୁ ଫୁଟୁଛନ୍ତି, ନହେଲେ ଆପଣ ଉଷୁମ ପାଣି ଯେ ଆପଣ କ'ଣ କରୁଛନ୍ତି, ଉଷୁମ ପାଣିରେ ବି ବସେଇବେ। ଯେମିତି ତାକୁ ଉଷୁମ ଗରମ ହେବା ଦରକାର, ନଚେତ ଆପଣ ଫୁଟି ପାରିବେ, ଗରମ ଆଞ୍ଚ ଦେଇକି ତାକୁ ବଏଲ୍ କରିଦେଇ ପାରିବେ। ତାପରେ କ'ଣ କରିବେ ନା ଆପଣ ଯେଉଁ ସ୍ଥାନରେ ବିନ୍ଧୁଛି ବା ଯନ୍ତ୍ରଣା ହେଉଛି, ଫୁଲି ଯାଇଛି, ସେଇ ସ୍ଥାନରେ ଆପଣ ତାକୁ ମସାଜ କରିବେ, ପୁରା ମସାଜ କରିବେ। ଆପଣ କଣ୍ଟିନ୍ୟୁ ଏମିତି ଗୋଟିଏ ସପ୍ତାହ କରନ୍ତୁ। ଗୋଟିଏ ଦିନରେ ତ ଆପଣଙ୍କୁ ଫଳପ୍ରଦ ମିଳିଯିବ, କିନ୍ତୁ ଆପଣ କଣ୍ଟିନ୍ୟୁ ଯଦି ଗୋଟିଏ ସପ୍ତାହ କରୁଛନ୍ତି, ଆପଣ ଗୋଡ଼ ଯେଉଁ ଫୁଲିବା, ଥଣ୍ଡାରେ ଅତ୍ୟଧିକ ଫୁଲିବା, ଗଣ୍ଠି ଯନ୍ତ୍ରଣା ହେବା, ତା ମଧ୍ୟ ଗୋଟିଏ ଚୁଟକିରେ ଆପଣଙ୍କୁ ସର୍ଟ ଆଉଟ୍ ହେଇଯିବ। ତ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।